ନିର୍ମଳମୁଣ୍ଡା ଖୁଟକାଟି ଟ୍ରଷ୍ଟ ପକ୍ଷରୁ ସମ୍ବିଧାନ ଦିବସ ପାଳନ। ନିର୍ମଳମୁଣ୍ଡା ଖୁଟକାଟି ଟ୍ରଷ୍ଟ ପକ୍ଷରୁ ଝିରପାଣି ଫୁଟବଲ ପଡ଼ିଆରେ ସମ୍ବିଧାନ ଦିବସ ପାଳନ ହୋଇଯାଇଛି। ଟ୍ରଷ୍ଟର ସଭାପତି ଜୟରାମ କେରକାଟା ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ବୁଧୁଆ ଜୋଜୋ, ମୁମ୍ବାଇ ଫୋରମ୍ ଫର୍ ଜଷ୍ଟିସର ଜାତୀୟ ଆବାହକ ପ୍ରବୀଣ ପଟେଲ, ଅନ୍ୟମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଗ୍ରାମ ସଭା, ପେସା ଆଇନରେ ଥିବା ନିୟମାବଳୀ, ଆଇନର ଉପଯୋଗିତା ତଥା ଅପବ୍ୟବହାର, ନିଜ ଅଧିକାର ପାଇଁ ସମବେତ ଲଢ଼େଇ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଆଦିବାସୀ ସଂଗଠନ ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳ ନିର୍ବିଶେଷରେ ଏକଜୁଟ ହୋଇ ଗୋଟିଏ ମଞ୍ଚରେ ରାଉରକେଲାର ଝିରପାଣି ଫୁଟବଲ ପଡ଼ିଆରେ ସମ୍ବିଧାନ ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଥିଲେ। ଭାରତ ସରକାର ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ରୂପେ 2015 ମସିହାରେ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। ଭାରତୀୟ ସମ୍ବିଧାନରେ ଥିବା ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ସମ୍ବନ୍ଧରେ ଆଦିବାସୀ ସମାଜର ଜନସାଧାରଣଙ୍କୁ ଏପର୍ଯ୍ୟନ୍ତ ଜଣାନଥିବାରୁ ଆଦିବାସୀମାନଙ୍କ ପାଇଁ ସମ୍ବିଧାନରେ ବହୁତ ପ୍ରକାର ଅଧିକାର ରହିଥିଲେ ମଧ୍ୟ ତାହା ଆଦିବାସୀମାନଙ୍କୁ ଜଣା ନାହିଁ, ଯାହାଫଳରେ ଆଦିବାସୀ ସମାଜ ଆଜି ବି ମଧ୍ୟ ଏ ସମସ୍ତ ଅଧିକାରରୁ ବଞ୍ଚିତ ହେଉଛି। ସୁନ୍ଦରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଏକ ପଞ୍ଚମ ଅନୁସୂଚୀ ଅଞ୍ଚଳ ହୋଇଥିବାରୁ ଜିଲ୍ଲାକୁ ଆଦିବାସୀ ଜିଲ୍ଲା ମଧ୍ୟ କୁହାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ପ୍ରଶାସନ ଏବଂ ନିୟନ୍ତ୍ରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଥିବାରୁ ସମ୍ବିଧାନର ଧାରା 342 ଆଦିବାସୀଙ୍କୁ ପରିଚୟ ଦେଇଛି। ସମ୍ବିଧାନର ଧାରା 243 ଏମ୍ ପାଇଁ 1996ର ପେସା ଆଇନ ଆଦିବାସୀମାନଙ୍କୁ ମିଳିଛି। ଏସବୁ ବିଷୟଗୁଡ଼ିକ ଉପରେ ଏହି ସମ୍ବିଧାନ ଦିବସରେ ଆଲୋଚନା କରାଯାଇଥିଲା। ଆଦିବାସୀ ଅଞ୍ଚଳରେ ଦେଖାଦେଇଥିବା ଜଳ, ଜଙ୍ଗଲ, ଜମି ଅଧିକାର ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯିବା ସହିତ ବାହାର ରାଜ୍ୟରୁ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ଏହି ସମ୍ବିଧାନ ଦିବସରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ନିର୍ମଳମୁଣ୍ଡା ଖୁଟକାଟି ଟ୍ରଷ୍ଟ ସମେତ ST SC association, Sundargarh ଜିଲ୍ଲା ପେସା ଗ୍ରାମସଭା coordinator committee, tribal development foundation, Sundargarh sarpanch ମହାସଂଘ, ରାଉରକେଲା ସୁନ୍ଦରଗଡ଼ ସାରନା ସମିତିର ସମସ୍ତ କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ଅଞ୍ଚଳର ଆଦିବାସୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ନିର୍ମଳମୁଣ୍ଡା ଖୁଟକାଟି ଟ୍ରଷ୍ଟର ସାଧାରଣ ସମ୍ପାଦକ ତଥା ସମ୍ବିଧାନ ଦିବସ ପାଳନ ସମାରୋହ ସମିତିର ସଭାପତି ଜେରମ କେରକେଟା, ରାଉରକେଲା ମୁଣ୍ଡା ସମାଜର ସଭାପତି ଅଗସ୍ତି ନାଗ, ରାଉରକେଲା ଇସ୍ପାତ କାରଖାନା ଏସ୍ଟି ୱେଲଫେୟାର କମିଟି ସାଧାରଣ ସମ୍ପାଦକ ତଥା ସମ୍ବିଧାନ ଦିବସ ପାଳନ ସମାରୋହ ସମିତିର ସାଧାରଣ ସମ୍ପାଦକ ରବୀନ୍ଦ୍ର ମହାଲିଙ୍ଗ, ନିର୍ମଳମୁଣ୍ଡା ଖୁଟକାଟି ଟ୍ରଷ୍ଟ ତଥା ସମ୍ବିଧାନ ଦିବସ ପାଳନ ସମାରୋହ ସମିତିର କୋଷାଧ୍ୟକ୍ଷ ବଲବୀର କୁଲ୍ଲୁ, ପାଳନ ସମାରୋହ ସମିତିର ସଭ୍ୟ ଶାନ୍ତି ପ୍ରକାଶ କୁଜୁର, ଝିରପାଣି ପଞ୍ଚାୟତର ସରପଞ୍ଚ ଅଜିତ ତିର୍କୀ, କୋଅର୍ଡିନେସନ କମିଟି ସଭ୍ୟ ସୁର ଓରାମ, ଅମିତ କୁମାର ବାରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଭାଇ, ପରିଚୟ ସହ କାର୍ଯ୍ୟକ୍ରମ ସମ୍ପର୍କରେ।
नमस्कार, मैं जेरोम केरकेट्टा। आपको और आपका दर्शकों के मैं मेरा नमस्कार और आज का 76तम संविधान दिवस के अवसर पर सबको शुभकामना। आज के कार्यक्रम यही रहा कि हम ये सभा के माध्यम से आदमी लोग को, हम लोग भी, हम आदिवासी, यहाँ का मूलवासी खुटकटी लोगों को हम लोग जागरूक करना चाहते हैं कि अपना अधिकार के विषय में जागरूक रहे। यहाँ पर सरकार विकास के नाम पे विनाश हो रहा है। विकास एक तो नाम है, लेकिन आप देखिए, यहाँ पर माइनिंग एरिया में जाइए, यहाँ का डीएमएफ फंड का बारे आप चिंता कीजिए, क्या हो रहा है। यहाँ का डीएमएफ फंड का कैसे दुरुपयोग किया जा रहा है। हम लोग आदमी लोग को, यहाँ का आदिवासी को, यहाँ का मूलवासी को हम लोग सचेतन करना चाहते हैं। यही उद्देश्य लेके हम लोग निर्मलमुंडा खुटकटी तरफ से हम लोग ये आज का प्रयास रहा। धन्यवाद।
ଧନ୍ୟବାଦ, ଧନ୍ୟବାଦ। ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ହେଲା ଅଜିତ ତିର୍କୀ, ଝିରପାଣି ସରପଞ୍ଚ, ତା ସହିତ ବିଶ୍ରା ବ୍ଲକ ସରପଞ୍ଚ ସଂଘର ସଭାପତି, ତା ସହିତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସରପଞ୍ଚ ସଂଘର ଉପସଭାପତି। ଆଜି ଆମେ ଆମର ଆଦିବାସୀମାନଙ୍କର କେମିତି ଜାଗୃତ ହେବେ, ସେଥିପାଇଁ ଆମର ସମ୍ବିଧାନ 76ତମ ସମ୍ବିଧାନ ଦିବସରେ କେମିତି ଆମର ଆଦିବାସୀ ଲୋକର ସମ୍ବିଧାନ କ'ଣ, ସମ୍ବିଧାନର ନିଜର ଆଦିବାସୀମାନଙ୍କର ମାନେ ହକ୍ ଅଧିକାର କ'ଣ, ଲୋକଙ୍କୁ କେମିତି ଜାଗୃତ କରିପାରିବେ, ଆମେ ଲୋକଙ୍କୁ ବତେଇ ପାରିବୁ ତାଙ୍କର ନିଜର ହକ୍ ଅଧିକାର କ'ଣ, ଏଇ ସମୟରେ ଏଇଥିପାଇଁ ଆମେ ଗୋଟେ ପ୍ରୋଗ୍ରାମଟା କରିଥିଲୁ। ଏଇଟା ସର୍ଟ ଟାଇମ୍ରେ କରାହେଇଥିଲା, ପ୍ରଥମ ଥର କହିକି ଝିରପାଣି କରାହେଇଛି। ତ ଆମେ ଚାହୁଁଛୁ କି ଆମର ଏଠି ପୁରା ଏରିଆ ସାରାର ଲୋକ ଆସିଥିଲେ, ବହୁତ ଜିନିଷ ଶିଖିକି ଗଲେ। ଆମେ ଆଶା କରୁଛୁ ୟାର ବେଳକୁ ୟାର ପର ନିଜର ଆମର ଆଦିବାସୀ ଲୋକମାନେ ଜାଣିପାରିବେ କି SC ST ମାନେ ନିଜର ଆଦିବାସୀମାନଙ୍କର ହକ୍ ଅଧିକାର କ'ଣ, ଏସବୁ ବିଷୟରେ ଆମେ ଜାଗୃତ କଲୁ। ଆମେ ବହୁତ ଆଜି ଆମର ଏଠି 500 7 ହଜାର ଲୋକ ପାଖାପାଖି ଆସିଥିଲେ। ଆମେ ଚାହୁଁଛୁ ଏଇଟା ବହୁତ ଆଜିର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମଟା, ମୋତେ ଲାଗୁଛି ରାଉରକେଲାର ବହୁତ ବଡ଼ କାର୍ଯ୍ୟକ୍ରମଟା। ଏଇ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବହୁତ ବହୁତ ବୁଦ୍ଧିଜୀବୀମାନେ ଆସିଥିଲେ। ସେମାନେ ବହୁତ ଜିନିଷ ଆମର ଲୋକମାନଙ୍କୁ ବତେଇଲେ। ଆମେ ଆଶା ବିଶ୍ୱାସ କରୁଛୁ ଏଇ ଯେଉଁ କାର୍ଯ୍ୟକ୍ରମଟା ଯେଉଁ ଆମର ଲୋକମାନେ ଆଜି ଶିଖିଗଲେ, ଆଗାମୀ ଦିନରେ ଏଇଟା ବହୁତ ଲୋକଙ୍କର କାମରେ ଆସିବ। ଧନ୍ୟବାଦ ବହୁତ।
धन्यवाद, धन्यवाद सर। आपका परिचय और जो कार्यक्रम हो रहा है उसका बारे में कुछ।
मैं प्रवीण कुमार पटेल मेरा नाम है। मैं छत्तीसगढ़ में रहता हूँ, अभी फ़िलहाल कलकत्ता का रेसिडेंट हूँ और फोरम फॉर फास्ट जस्टिस बॉम्बे में हम नेशनल कन्वीनर और ट्रस्टी के हिसाब से काम कर रहे हैं। आज का जो कार्यक्रम है, ये जो आदिवासी एरिया है, सुंदरगढ़ फिफ्थ शेड्यूल एरिया है, संविधान दिवस यहाँ जब मनाया जा रहा है तो आदिवासी के ऊपर फोकस करके आज जो बात हम लोग ने की है और दूसरे हमारे साथियों ने की है, ये एक किस्म का एक अवेयरनेस प्रोग्राम कह सकते हैं कि on the day of Constitution, जिस दिन संविधान बना था आज के दिन में, और बाबा साहेब की जो कल्पना थी, आज उस कल्पना का भारत नहीं है। आज जो भारत है वो एक कॉरपोरेट भारत कह सकते हैं, जिसके अंदर गांव के आदिवासियों की कोई वैल्यू नहीं है। तो आज का दिन पर प्रोग्राम का अवेयरनेस का मेन मतलब यही था कि development at what cost and consequences, ये सवाल उठता है। इसके ऊपर बात क्यों नहीं करते हैं? सरकार बोलते हैं हमने ये किया, हमने वो किया, हमने ये डैम बनाया, हमने वो डैम बनाया, मगर ये कभी नहीं कहते कि हमने इस डैम में कितने आदिवासियों को विस्थापित किया। तो आज का जो प्रोग्राम था हमारा, basically to create awareness amongst the tribal people about their constitutional right in the background of Panchayat Extension to Schedule Area Act, जो 1996 में बना है। आज 25 2025 में हम जब बात कर रहे हैं तो स्थिति 2000 1996 में जो स्थिति थी, उससे आज स्थिति और भयावह हो गई है। सवाल आता है, हमारे जो MP and MLAs जो स्टेट असेंबली और पार्लियामेंट में बैठते हैं, जिनको हम लॉ मेकर्स कहते हैं, कानून बनाने वाले, उनके आँख, कान, नाक सब बहरे हो गए, ख़त्म हो गए, सुन भी नहीं सकते, देख भी नहीं सकते कि क्या हो रहा है। आज आदिवासी एरिया इंडिया का सबसे बड़ा चारागाह बन गया है, ग्रेजिंग ग्राउंड। तो today's meeting was basically to create awareness amongst the masses कि भाई हम अपने अधिकार को जानें और कोई गलत करता हो तो उसके खिलाफ आवाज़ उठाए, इरिस्पेक्टिव ऑफ कल क्या होने वाला है उसकी भी चिंता सोचें। आज हमारा एक पाँव कबर में है, एक पाँव सुंदरगढ़ डिस्ट्रिक्ट में है। ये चीज़ हम इनको बताना चाहते हैं और we have done. Thank you.
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏଠାରେ ସେ ସମ୍ପର୍କରେ ପଦେ।
ମୋ ନାଁ ହେଉଛି ବୁଧୁଆ ଜୋଜୋ, ଓଡ଼ିଶା ଷ୍ଟେଟ୍ ପେସା ଗ୍ରାମ ସଭା କୋଅର୍ଡ଼ିନେସନ୍ କମିଟିର ସଭାପତି। ସାର୍, ଆଜି ଆମର ଝିରପାନି ଏହି ଖେଳ ପଡ଼ିଆରେ ଆମର 76ତମ ସମ୍ବିଧାନ ଦିବସ ପାଳନ କରାଯାଉଛି और ବହୁତ ଜୋରସୋରରେ ଏଇ ଦିବସଟି ଆଜି ପାଳନ କରାଯାଉଛି। ବହୁତ ଏରିଆରୁ ବହୁତ ଲୋକ ଏଇ ସମ୍ବିଧାନ ଦିବସ ସମାରୋହରେ ଯୋଗଦାନ ଦେଇକି ଆଜି ଏଇଠୁ ସମ୍ବିଧାନ କ'ଣ ସେ ଶିକ୍ଷାଟା ଆଜି ନେବାର ସୁଯୋଗ ପାଇଲେ।
କ'ଣ କ'ଣ ସବୁ ଦାବି ଅଛି ଆପଣଙ୍କର?
ଆଜି ଆମର ଦାବି ଅଛି ସାର୍, ଆମେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଆପଣମାନଙ୍କୁ ଅବଗତ କରାଇବାକୁ ଚାହୁଁ ଯେ ସମ୍ବିଧାନର ପଞ୍ଚମ ଅନୁସୂଚୀ ଧାରା 244 ଉପଧାରା 1 ହିସାବରେ ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରାଯାଉ। ଆଉ ଆମର ଯେଉଁ 1996ରେ ଯେଉଁ ପେସା ଆଇନଟା ଆସିଲା, ସେ ପେସା ଆଇନର ଇଏ ବ୍ୟବସ୍ଥା ଯେଉଁଟା ଅଛି, ଗ୍ରାମସଭାର ଯେଉଁ ସଶକ୍ତିକରଣ ଅଛି, ତାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏଠାରେ ସେ ସମ୍ପର୍କରେ ପଦେ।
ମୋ ନାଁ ହେଉଛି ବୁଧୁଆ ଜୋଜୋ, ଓଡ଼ିଶା ଷ୍ଟେଟ୍ ପେସା ଗ୍ରାମ ସଭା କୋଅର୍ଡ଼ିନେସନ୍ କମିଟିର ସଭାପତି। ସାର୍, ଆଜି ଆମର ଝିରପାନି ଏହି ଖେଳ ପଡ଼ିଆରେ ଆମର 76ତମ ସମ୍ବିଧାନ ଦିବସ ପାଳନ କରାଯାଉଛି और ବହୁତ ଜୋରସୋରରେ ଏଇ ଦିବସଟି ଆଜି ପାଳନ କରାଯାଉଛି। ବହୁତ ଏରିଆରୁ ବହୁତ ଲୋକ ଏଇ ସମ୍ବିଧାନ ଦିବସ ସମାରୋହରେ ଯୋଗଦାନ ଦେଇକି ଆଜି ଏଇଠୁ ସମ୍ବିଧାନ କ'ଣ ସେ ଶିକ୍ଷାଟା ଆଜି ନେବାର ସୁଯୋଗ ପାଇଲେ।
କ'ଣ କ'ଣ ସବୁ ଦାବି ଅଛି ଆପଣଙ୍କର?
ଆଜି ଆମର ଦାବି ଅଛି ସାର୍, ଆମେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଆପଣମାନଙ୍କୁ ଅବଗତ କରାଇବାକୁ ଚାହୁଁ ଯେ ସମ୍ବିଧାନର ପଞ୍ଚମ ଅନୁସୂଚୀ ଧାରା 244 ଉପଧାରା 1 ହିସାବରେ ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରାଯାଉ। ଆଉ ଆମର ଯେଉଁ 1996ରେ ଯେଉଁ ପେସା ଆଇନଟା ଆସିଲା, ସେ ପେସା ଆଇନର ଇଏ ବ୍ୟବସ୍ଥା ଯେଉଁଟା ଅଛି, ଗ୍ରାମସଭାର ଯେଉଁ ସଶକ୍ତିକରଣ ଅଛି, ତାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ଭାଇ, ପରିଚୟ ସହ କାର୍ଯ୍ୟକ୍ରମ ସମ୍ପର୍କରେ।
नमस्कार, मैं जेरोम क्रिकेटा। आपको और आपका दर्शकों के मैं मेरा नमस्कार और आज का 76तम संविधान दिवस के अवसर पर सबको शुभकामना। आज के कार्यक्रम यही रहा कि हम ये सभा के माध्यम से आदमी लोग को, हम लोग भी, हम आदिवासी, यहाँ का मूलवासी खुटकटी लोगों को हम लोग जागरूक करना चाहते हैं कि अपना अधिकार के विषय में जागरूक रहे। यहाँ पर सरकार विकास के नाम पे विनाश हो रहा है। विकास एक तो नाम है, लेकिन आप देखिए, यहाँ पर माइनिंग एरिया में जाइए, यहाँ का डीएमएफ फंड का बारे आप चिंता कीजिए, क्या हो रहा है। यहाँ का डीएमएफ फंड का कैसे दुरुपयोग किया जा रहा है। हम लोग आदमी लोग को, यहाँ का आदिवासी को, यहाँ का मूलवासी को हम लोग सचेतन करना चाहते हैं। यही उद्देश्य लेके हम लोग ନିର୍ମଳମୁଣ୍ଡା ଖୁଟକାଟି तरफ से हम लोग ये आज का प्रयास रहा। धन्यवाद।
ଧନ୍ୟବାଦ, ଧନ୍ୟବାଦ।